ଦୁଷ୍ଟ ମାଙ୍କଡ଼ଟିଏ ଥିଲା। ସେ ବହୁତ ଦୁଷ୍ଟ ଥାଏ, କାହାର କଥା ଶୁଣେନି, ବହୁତ ହଇରାଣ କରେ ଲୋକମାନଙ୍କୁ, ଲୋକମାନଙ୍କର ସବୁ ଜିନିଷ ଛଡ଼େଇକିରି ଖାଇଦିଏ। ଲୋକମାନେ ତା ଉପରେ ବହୁତ ବିରକ୍ତ ହୁଅନ୍ତି, କିନ୍ତୁ କିଛି କରିପାରନ୍ତିନି। ତାପରେ ସବୁ ଗାଁ ଲୋକମାନେ ସବୁ ଏକାଠି ହେଇକିରି କହିଲେ, ମାଙ୍କଡ଼କୁ ଥରେ ପାନେ ଦେବାକୁ ପଡ଼ିବ, ହଇରାଣ କରି ଆମକୁ ଯେତିକି ହଇରାଣ କଲେ ତାକୁ ଉଚିତ ଶାସ୍ତି ଦେବା ଦରକାର। ସେଥିପାଇଁ ସବୁ କୁକୁରମାନଙ୍କୁ ଡାକିକିରି ସେଇ ମାଙ୍କଡ଼ ପଛରେ ଲଗେଇଦେଲେ। କୁକୁରମାନେ ପୁରା ଧାଇଁଲେ ଧାଇଁଲେ, ମାଙ୍କଡ଼କୁ ପୁରା ଗୋଡ଼େଇଲେ। ମାଙ୍କଡ଼ ସେଇଠୁ ଭୟରେ ଡରିକିରି କୁକୁରମାନଙ୍କୁ ତାପରେ ସେ ଜଙ୍ଗଲକୁ ଛାଡ଼ିକିରି ପଳେଇ ଆସିଲା, ଅନ୍ୟ ଜଙ୍ଗଲକୁ, ବହୁତ ଦୂରକୁ ପଳେଇ ଆସିଲା। ତାପରେ ସେ ଜଙ୍ଗଲରେ ତାକୁ ବହୁତ ଜୋରେ ଭୋକ ଲାଗିଲା, କ'ଣ ଖାଇବ, ଏଣେ ତେଣେ ବୁଲୁଛି। ବୁଲି ବୁଲି ଦେଖିଲା ବେଳକୁ ଗୋଟେ ଗଛରେ ସୁନ୍ଦର ଫଳ ପାଚିଛି। ତାର ଲୋଭ ହେଲା, କିଛି ଗୋଟେ ନୂଆ ଫଳ ଦେଖିକିରି ତାର ବହୁତ ଲୋଭ ହେଇଗଲା। ତାପରେ କ'ଣ କଲା, ସେ ଫଳ ଖାଇବା ପାଇଁ ସେ ଗଛ ପାଖକୁ ଗଲା। ସେ ଗଛରେ ଚଢ଼ିଲା ବେଳକୁ ସେ ଗଛରେ ଗୋଟେ ସାପଟିଏ ରହୁଥିଲା। ସାପ ସେଇଠୁ ବାହାରିଗଲା, କିଏ ରେ ମୋ ଗଛକୁ ଆସୁଛି ଫଳ ଖାଇବା ପାଇଁ? ମାଙ୍କଡ଼ କହିଲା, ତୋ ଗଛ କ'ଣ, ତୁ ତ ଗଛରେ ଅଛୁ, ଗଛରେ ତ ଫଳ ହେଇଛି, ମୁଁ ତ ଖାଇବି, ତୁ କିଏ? ତାପରେ ସାପ ରାଗିଗଲା, କହିଲା, ତୋର ଏତେ ସାହସ, ମୋ ଗଛରେ ଫଳ ହେଇଛି, ତୁ ଖାଇବା ପାଇଁ ପଳେଇ ଆସିଛୁ? ତାପରେ ସେଇଠୁ ଏମିତି କହିଲା ଯେମିତି, ତାପରେ ସାପ ସେଇଠୁ କହିଲା, ହେଁ। ସାପ ସେଇଠୁ ପୁରା ରାଗି ଯାଉଥାଏ, ମାଙ୍କଡ଼ ବି ରାଗି ଯାଉଥାଏ। ମାଙ୍କଡ଼ କହିଲା, ତୋ ଗଛ କ'ଣ, ତୁ କ'ଣ ଫଳ କରୁଛୁ, ତୁ ତ ଗଛରେ ଅଛୁ, ମୁଁ ତ ଫଳ ଖାଇବି, ତ ଯା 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 ଯା, ଜଲ୍ଦି ସାଇଡ଼ ହ, ମୁଁ ଯାଉଛି ସେ ଫଳ ତକ ସବୁ ଖାଇବି, ମୋତେ ବହୁତ ଲୋଭର ନୂଆ ଫଳ ଦେଖିଛି, ମୁଁ ନ ଖାଇଲେ ମୋ ମନ ସମ୍ଭାଳିବ, ତୁ କେମିତି କଥା କହୁଛୁ, ବାହାର ବାହାର ଜଲ୍ଦି ବାହାର, ସେ ଗାତରୁ ବାହାରିକି ତୁ ଗଲୁ, ସେ ଗଛରୁ ବାହାରିକି ତୁ ଗଲୁ। ସାପ ସେଇଠୁ ମନେ ମନେ ଭାବିଲା, ଏଇ ମାଙ୍କଡ଼ଟା କେତେ ବଦମାସଟାରେ, ସେଇଟା କ'ଣ ମୋତେ ଚିହ୍ନି ପାରୁନି ନା କ'ଣ, ଏତେ ଦୁଷ୍ଟ ମାଙ୍କଡ଼ଟେ, ମାନେ ଜାଣିପାରୁନି ମୁଁ ସାପ, ତାକୁ ଚୋଟ ମାରିଲେ ସେ ମରିବ, ଆଉ ମୋତେ କ'ଣ ଏମିତି ବ୍ୟବହାର ଦେଖାଉଛି, ଟିକେ ବି ଡରୁନି, ମୋତେ ସମସ୍ତେ ଡରନ୍ତି ଯିଏ ବି। ସାପ ସେଇଠୁ ମନେ ମନେ ପୁରା ଭାବିକିରି ସେଇଠୁ ଚିଲେଇକିରି କହିଲା, ତୁ ଏ ଗଛରେ ଚଢ଼ି ପାରିବୁନି, ଏ ଗଛକୁ ଯିଏ ଆସନ୍ତି ମୁଁ ତାଙ୍କୁ ମାରିଦିଏ। ମାଙ୍କଡ଼ କହିଲା, ତୋତେ କିଏ ଡରିବ ସାପଟାକୁ, ମୁଁ ପୁଣି ଡରିବି ତୋତେ? ତୁ କାହାକୁ ମାରିଥିବୁ, ମୋତେ କିନ୍ତୁ ମାରିପାରିବୁନି, ମୁଁ ମରିବିନି, ମୋତେ ସେ ଫଳ ଖାଇବାର ଅଛି, ଖାଇବି ଖାଇବି ଖାଇବି। ସାପ ସେଇଠୁ ମନେ ମନେ ଡରି ଯାଉଥାଏ, ଫିର୍ ବି ସାହସ କରିକିରି କହିଲା, ନାଇଁ, ତୁ ସେ ଫଳକୁ ଖାଇପାରିବୁନି, ଆଉ ଯଦି ତୋର ଫଳ ଖାଇବାର ଅଛି ତାହେଲେ ମୋତେ ଗୋଟେ ବେଙ୍ଗ ଆଣିକିରି ଦେ। ମାଙ୍କଡ଼ କହିଲା, ମୁଁ ବେଙ୍ଗ ତୋତେ ଗୋଟେ କେଉଁଠୁ ଆଣିକିରି ଦେବି, ମୁଁ ବେଙ୍ଗ କେଉଁଠୁ ଆଣିବି, ବେଙ୍ଗକୁ କ'ଣ ମୁଁ ଜାଣିଛି ନା ଚିହ୍ନିଛି ନା, ସେ କୁଆଡ଼େ ଅଛି କ'ଣ ଅଛି, ମୁଁ କେଉଁଠୁ ଦେଖିବି ତାକୁ? ସାପ କହିଲା, ଏତେ ଜଲ୍ଦି ଜଲ୍ଦି କଥା କହନା, ଆଉ ଶୀଘ୍ର ଯା, ସେ ପାଖରେ ଗୋଟେ ପୋଖରୀ ଅଛି, ତା ଦେହରେ ବେଙ୍ଗ ଅଛି, ସେ ବେଙ୍ଗ ଗୋଟେ ଆଣିକିରି ମୋତେ ଦେଲେ ତୁ ଏ ଗଛରେ ଚଢ଼ିବୁ ଆଉ ଫଳ ଖାଇବୁ, କେବେ ହେଲେ ତୁ ଗଛରେ ଚଢ଼ି ଫଳ ଖାଇପାରିବୁ ନାହିଁ, ମୁଁ ତୋତେ ମାରିଦେବି। ମାଙ୍କଡ଼ କହିଲା, କିଏ ଆ ସାଙ୍ଗରେ ଯୁକ୍ତି କରିବ, ହଉ ତାହେଲେ ମୁଁ ଯାଉଛି ଆଉ ସେ ବେଙ୍ଗଟିକୁ ଆଣିକିରି ଆସୁଛି, ଆଉ ବେଙ୍ଗଟା ଦେଇଦେଲେ ମୋତେ ତ ଫଳ ଦେବୁ। ତାପରେ ସାପ କହିଲା, ହଁ, ମୁଁ ତୋତେ ଫଳ ଦେଇଦେବି। ତାପରେ ମାଙ୍କଡ଼ କହିଲା, ହଉ ତାହେଲେ ମୁଁ ଯାଉଛି। ମାଙ୍କଡ଼ ସେଇଠୁ ଗଲା, ଯାଇକିରି ଖୋଜିକିରି ଗୋଟେ ପୋଖରୀଟା ପାଇଲା, ଆଉ ସେଥିରେ ବେଙ୍ଗଟେ ଥିଲା। କିନ୍ତୁ ସେ ବେଙ୍ଗ ଆଣିବା ପାଇଁ ଭାବିଲା ବେଳକୁ ଖୋଜିଲା ବେଙ୍ଗ କୁଆଡ଼େ ଅଛି, ଗୋଟେ କୁମ୍ଭୀରଟିଏ ସେ ପୋଖରୀରେ ଥିଲା। କୁମ୍ଭୀର କହିଲା, କିଏ ରେ ପୋଖରୀ ଭିତରକୁ ଆସୁଛି, ମୁଁ ତୋତେ ଖାଇବି। ମାଙ୍କଡ଼ କହିଲା, ତୁ କ'ଣ ମୋତେ ଖାଇବୁ? କ'ଣ ମୋତେ ଯିଏ ଦେଖୁଛ କହୁଛ ଖାଇବ ବୋଲି, ମୁଁ କିଛି ଖାଇବିନି ନା କ'ଣ? ମାଙ୍କଡ଼ ଡରିଲାନି କୁମ୍ଭୀରକୁ। କୁମ୍ଭୀର କହିଲା, ଇଏ ମାଙ୍କଡ଼ଟା କ'ଣ ମୋତେ ଡରୁନି, ମୁଁ ଗୋଟେ କୁମ୍ଭୀର ପାଣି ଭିତରେ ଅଛି, ମୋତେ ସମସ୍ତେ ଭୟ କରନ୍ତି, ଇଏ କ'ଣ ଭୟ କରୁନି? କୁମ୍ଭୀର କହିଲା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ, ମୁଁ କୁମ୍ଭୀର, ତୋତେ ଡର ଲାଗୁନି, ତୋତେ ମୁଁ ମାରି ଖାଇଦେବି। ମାଙ୍କଡ଼ କହିଲା, ହେଁ, ମୋତେ ଖାଇଦେବ, ମୁଁ କ'ଣ ସହଜ ହେଇଛି ନା କ'ଣ, ମୋତେ ଯିଏ ପାଉଛ ସିଏ ଖାଇଦେଉଛ, ମୋତେ କେହି ଖାଇପାରିବେନି। ଆଉ ମୁଁ ଏବେ ସେ ପୋଖରୀ ଭିତରୁ ଗୋଟେ ଜିନିଷ ନେବାର ଅଛି ମୋତେ, ମୋର ଗୋଟେ ବହୁତ ବଡ଼ କାମ ଅଛି, ମୋତେ ସମସ୍ତେ ସାଇଡ଼୍ କର, ମୁଁ ସେ ଜିନିଷଟା ନେଇକରି ମୁଁ ପଳେଇବି। ସେଇଠୁ କୁମ୍ଭୀର କହିଲା, ତୁ କେମିତି ପାଣି ଭିତରୁ ନେଇକରି ଯିବୁ ସେ ଜିନିଷ ମୁଁ ଦେଖିବି। ମାଙ୍କଡ଼ କହିଲା, ତୋତେ ମୁଁ ଡରିଛି ନା କ'ଣ, ଦେଖ ଏଇନା କେମିତି ନେଇକରି ଯାଉଛି। ମାଙ୍କଡ଼ ସେଇଠୁ ଡିଆଁ ମାରିଲା, କୁଦା ମାରିଲା, ସେ ଆଉ ବେଙ୍ଗଟିକୁ ଧରିକିରି ନେଇ ପଳେଇଲା। ତାପରେ ବେଙ୍ଗକୁ ନେଇକରି ଯାଉଥାଏ, ବାଟରେ ସେଇଠୁ ଭାବିଲା, ଏ ବେଙ୍ଗଟି ଦେଖ ତ କେତେ ନିରୀହଟିଏ, ତାକୁ ମୁଁ ନେଇକରି ଯାଉଛି, ସାପକୁ ଦେଇଦେବି, ସାପ ଖାଇଦେବ, ବେଙ୍ଗଟାର କ'ଣ ଦୋଷ ଥିଲା, ମୋତେ ଫଳ ଖାଇବାର ଅଛି, ମୁଁ ଖାଇବି।
କିନ୍ତୁ ବେଙ୍ଗଟା ସହଜରେ, ମାନେ ଅତି ନିରୀହ ପ୍ରାଣୀଟା ବିଚାରେ ମରିଯିବ, ସାପ ତାକୁ ମାରିଦେବ। ତାପରେ ଏମିତି ଏମିତି ଭାବୁଥାଏ, କ'ଣ କରିବି ମୁଁ, ଏଇଟା ଠିକ୍ କରିବା, ଏ କାମଟା କ'ଣ ମୋ ପାଇଁ ଠିକ୍ ହେବ, ବେଙ୍ଗଟାକୁ ମାରିବା? ତାପରେ ଏମିତି ଭାବୁଛି, ବେଙ୍ଗ କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆଉ ତମେ ମୋତେ କାହିଁକି ନେଇକିରି ଯାଉଛ? ମୁଁ ତମର କ'ଣ କଲି? ମାଙ୍କଡ଼ କହିଲା, କ'ଣ କହିବି ଆଉ ତୋତେ ମୁଁ ନେଇକିରି ମିଛ କାହିଁ କହିବି ଶେଷ ସମୟରେ ତୋର? ଆଉ ତୋତେ ମୁଁ ନେଇକିରି ଯାଉଛି, ସାପକୁ ଦେବି, ଆଉ ସାପଠାରୁ ସେ ସାପ ଯେଉଁ ଗଛରେ ଅଛି, ସେ ଗଛରେ ଫଳ ଅଛି, ସେ ଗଛ ଫଳ ମୋତେ ଦେବ, ମୁଁ ଖାଇବି। ସେଇଠୁ କିନ୍ତୁ ଏବେ ଭାବୁଛି କ'ଣ କରିବି, ଏଇଟା କ'ଣ ମୁଁ ଠିକ୍ କାମ କରୁଛି, ତୋତେ ନେଇକିରି ସାପକୁ ଦେବାଟା? ତାପରେ ବେଙ୍ଗ ସେଇଠୁ କହିଲା, ହଁ, କାହିଁକି ଭୁଲ କରୁଛ? ତମର ବି ତ ଫଳ ଖାଇବାର ଅଧିକାର ଅଛି ନା। ଆଉ ମୋତେ ଗୋଟେ କାମ କରିବ, ମୋତେ ନେଇଯିବ, ଗଛ ତଳେ ବସେଇଦେବ, ମୁଁ ବସିଥିବି, ଆଉ ସାପକୁ ଡାକିବ, ସାପ ଆସିକିରି ମୋତେ ଗଛରୁ ଓହ୍ଲେଇକିରି ଆସିକିରି ମୋତେ ଖାଇବ, ଆଉ ତମେ ଆରାମସେ ଗଛରେ ଚଢ଼ିକିରି ଫଳ ଖାଇବ। ଆଉ ତାପରେ ମାଙ୍କଡ଼ କହିଲା, ନାଇଁ ନାଇଁ, ଇଏ କେମିତି ଗୋଟେ କଥା ହେବ? ତୁ ଗୋଟେ ନିରୀହ ପ୍ରାଣୀଟେ, ତୋତେ ମୁଁ କାହିଁକି ନଷ୍ଟ କରିବି? କାହିଁ ତୋ ଜୀବନଟା ନଷ୍ଟ କରିବି କହିଲୁ? କାହିଁ ତୋ ଜୀବନ ଅଦିନଟାରେ ତୋ ଜୀବନଟା ଚାଲିଯିବ? ନାଇଁ ନାଇଁ, ମୋତେ ଏଇଟା ଠିକ୍ ଲାଗୁନି, ମୁଁ ଏଇଟା କରିବିନି। ସେଇଠୁ ବେଙ୍ଗ କହିଲା, ନାଇଁ, ତମେ ମୁଁ ମରିଗଲେ ମରିବ ଯାଏଁ ବରଂ, କିନ୍ତୁ ତମେ ଫଳ ଖାଅ। କିନ୍ତୁ ଏମିତି ଭାବିକିରି ତାପରେ ମାଙ୍କଡ଼ ସେଇଠୁ ସେ ଗଛ ପାଖରେ ପହଞ୍ଚି ସାରିଥାଏ। ସାପ ପୁରା ଖୁସି ହେଇଗଲା, ବେଙ୍ଗ ଆସିଛି, ବେଙ୍ଗକୁ ଖାଇବି ବୋଲି ଭାବିକିରି ପୁରା ପାଟିରୁ ଲାଳ ବୋହେଇକିରି। ତାପରେ ସେଇଠୁ କହିଲା, ମାଙ୍କଡ଼ ଭାଇ, ଶୀଘ୍ର ଆସ, ଶୀଘ୍ର ଆସ, ମୋତେ ତ ବହୁତ ଖୁସି ଲାଗୁଛି, ତମେ ତମ କଥା ରଖିଲ, ଜାଣିଲ, ଯାହା ହଉ ବେଙ୍ଗଟିକୁ ଆଣିକି ଆଇଲ। ମୁଁ ବହୁତ ଦିନ ହେଲାଣି ଭାବୁଥିଲି ବେଙ୍ଗ ମାଂସ ଟିକେ ଖାଇବି ବୋଲି, ଯାହା ହଉ। କିନ୍ତୁ ମାଙ୍କଡ଼ ସେ ଗଛ ପାଖରେ ଆଉ ଅଟକିଲା ନାହିଁ। ଆଉ ସେ ଗଛ ପାଖରେ ଅଟକିଲାନି, ସେ ଗଛରୁ ପାର ହେଇକିରି ପଳେଇ ଆସିଲା ଗୋଟେ ପୋଖରୀ ପାଖକୁ, ଆଉ ସେ ପୋଖରୀରେ ବେଙ୍ଗଟିକୁ ଛାଡ଼ିଦେଲା। ବେଙ୍ଗ ସେଇଠୁ କହିଲା, ମୋତେ ତମେ ଛାଡ଼ିଦେଲ, ମୋତେ ସାପ ପାଖରେ ଛାଡ଼ିଲନି। ତ ସେଇଠୁ ମାଙ୍କଡ଼ କହିଲା, ନାଇଁ ନାଇଁ, ମୋର ଲୋଭ ପାଇଁ, ମୋର ଇଚ୍ଛା ପାଇଁ, ମୋର ଆଶା ପୂରଣ କରିବା ପାଇଁ ମୁଁ ଅନ୍ୟକୁ କାହିଁକି ହଇରାଣ କରିବି, କଷ୍ଟ ଦେବି? ଏଇଟା ମୋର ଭୁଲ ଧାରଣା ଥିଲା। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତୋର ବି ବଞ୍ଚିବାର ଅଧିକାର ଅଛି। ତୁ ନିରୀହ ପ୍ରାଣୀଟା କାହିଁକି ନଷ୍ଟ ହେବୁ, କାହିଁକି ଜୀବନ ହାରିବୁ ମୋ ଲାଗି କହ ତ? ତୁ ତୋର ଯା, ଖୁସିରେ ରହ। ତାପରେ ସେଇଠୁ ବେଙ୍ଗକୁ ସେଇଠୁ ପାଣିରେ ଛାଡ଼ିଦେଲା ମାଙ୍କଡ଼। ବେଙ୍ଗ ସେଇଠୁ ଖୁସି ହେଇ କହିଲା, ଆଜିଠୁ ତମର ମୋର ସାଙ୍ଗ ହେଲେ, ଆଉ ମୁଁ ତମର ଉପକାର ନିଶ୍ଚୟ ଶୁଝିବି। ତାପରେ ଏ ଗଳ୍ପରୁ ଆମେ ଶିଖିଲେ, ଜୀବନରେ ଆମେ ଯାହା ବି ଯେତେ ବି କିଛି ଭୁଲ କାମ କଲେ ତା'ର ପ୍ରାୟଶ୍ଚିତ ଅଛି, ଆଉ ସବୁବେଳେ ବୁଝି ବିଚାରି ବୁଦ୍ଧିର ସହିତ କାମ କରିବା ଉଚିତ। ତେଣୁ ସବୁ ଭୁଲର କ୍ଷମା ଅଛି, ଆଉ ସବୁବେଳେ ଆମେ ଠିକ୍ ବାଟରେ ଯିବା ପାଇଁ ଚେଷ୍ଟା କରିବା ଉଚିତ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।